ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିସହିତ କୋଭିଡ ଗାଇଡଲାଇନ୍ ମଧ୍ୟରେ କେମିତି ନିର୍ବାଚନ ଆୟୋଜନ କରାଯିବ, ତାହା ପୁଣି ଥରେ ମନେ ପକାଇ ଦେଇଛନ୍ତି ନିର୍ବାଚନ ଅଧିକାରୀ। ସେପଟେ ପ୍ରାର୍ଥୀ ଖୋଜା ଅଭିଯାନକୁ ଜୋରଦାର କରିଛନ୍ତି ତିନି ରାଜନୈତିକ ଦଳ। ଏହା ଭିତରେ ଦଳ ଡିଆଁ ପର୍ବ ବି ଚାଲିଛି।
ଏବେ ଲଢ଼େଇ ହେବ ଜୋରଦାର। ରାଜ୍ୟରେ ଖାଲି ପଡ଼ିଥିବା ଦୁଇ ବିଧାନସଭା ଉପନିର୍ବାଚନ ପାଇଁ ଆଜି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ବିଗୁଲ ବାଜିଛି। 16 ତାରିଖ ସୁଦ୍ଧା ସରିବ ନାମାଙ୍କନ ପତ୍ର ଦାଖଲ। ନଭେମ୍ବର 3 ତାରିଖରେ ଭୋଟଦାନ ହେବାକୁ ଥିବାବେଳେ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ଆରମ୍ଭ କରିଦେଲେଣି କସରତ। ତେବେ କୋଭିଡ ଗାଇଡଲାଇନକୁ ଦେଖି କିଭଳି ପ୍ରଚାର ହେବ ଏବଂ ଭୋଟଦାନ ପ୍ରକ୍ରିୟା କିପରି ରହିବ, ସେ ନେଇ ବିସ୍ତୃତ ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ନିର୍ବାଚନ କମିଶନଙ୍କର ଗାଇଡଲାଇନ ଅନୁଯାୟୀ ନୋମିନେସନ ଫାଇଲ ପାଇଁ ଦୁଇଟି ଗାଡ଼ି ବ୍ୟବହାର ହେବ। ପ୍ରଚାର ପାଇଁ ଜିଲ୍ଲା ପ୍ରଶାସନ ସ୍ଥାନ ନିର୍ଦ୍ଧାରଣ କରିବେ। ସଭାସ୍ଥଳରେ କେତେ ଲୋକ ରହିପାରିବେ, ସେ ନିଷ୍ପତ୍ତି ନେବେ ସ୍ଥାନୀୟ ପ୍ରଶାସନ। ଏଥର ଭୋଟରଙ୍କ ପାଇଁ କିଛି ସ୍ୱତନ୍ତ୍ର ଅଛି। ଶାରୀରିକ ଅକ୍ଷମ, ବୟସ୍କ ଓ କୋଭିଡ ସସ୍ପେକ୍ଟଙ୍କ ପାଇଁ ପୋଷ୍ଟାଲ ବ୍ୟାଲଟ ବ୍ୟବସ୍ଥା ମଧ୍ୟ ହୋଇଛି। ଏଥିପାଇଁ ସେମାନଙ୍କୁ ଆଗୁଆ ଆପ୍ଲିକେସନ ଦେବାକୁ ପଡ଼ିବ। ଘରକୁ ଘର ବୁଲି ପ୍ରଚାର ପାଇଁ ପ୍ରାର୍ଥୀଙ୍କ ସାଙ୍ଗରେ କେବଳ 5 ଜଣ ରହିପାରିବେ। ଏହା ବାଦ ଭୋଟରମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯିବା ସହିତ ସେମାନେ ମାସ୍କ ଓ ଗ୍ଲୋଭ୍ସ ପିନ୍ଧି ଭୋଟଦାନ କରିବାର ବ୍ୟବସ୍ଥା ମଧ୍ୟ ହୋଇଛି।
ନୋମିନେସନ୍ ଫାଇଲ୍ କଲାବେଳେ କ୍ୟାଣ୍ଡିଡେଟ୍ ସାଙ୍ଗରେ କେବଳ ଦୁଇ ଜଣେ ତାଙ୍କ ସାଙ୍ଗରେ ଯାଇପାରିବେ, ଆଉ ନୋମିନେସନ୍ ଫାଇଲ୍ କଲାବେଳେ କେବଳ ଦୁଇଟା ଗାଡ଼ି ହିଁ ବ୍ୟବହାର କରିପାରିବେ। ତାପରେ ଆର୍ଓଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି କି ଯେଉଁଠି ନୋମିନେସନ୍ ଫାଇଲ୍ ହେବ, ଗୋଟେ ବଡ଼ ହଲ୍ରେ କରିବେ, ସୋଶାଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିକି କରିବେ, ଆଉ ବାକି ସାନିଟାଇଜରର ବ୍ୟବସ୍ଥା ରହିବ, ମାସ୍କ ଏସବୁ ମ୍ୟାଣ୍ଡେଟରୀ କରାହେଇଛି।
हर एक बूथ रे voters will not be more than 1000. Say we have identified booths जहाँ पे voters are more than 1000 and वहाँ पे we have created auxiliary booths. ଗୋଟେ ନୂଆ ନିୟମ ହେଇଛି, that is postal ballot. Postal ballot facility has been extended to ଆପଣଙ୍କ senior citizens 80 years and plus.
ସେପଟେ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ବିଜେପି, ବିଜେଡି ଓ କଂଗ୍ରେସ ସେମାନଙ୍କର ପ୍ରାର୍ଥୀଙ୍କର ନାଁ ଘୋଷଣା କରିନଥିଲେ ହେଁ ଗ୍ରାଉଣ୍ଡରେ ତାତି କିନ୍ତୁ ଦେଖାଦେଲାଣି। ଉପନିର୍ବାଚନ ହେଉଥିବା ବାଲେଶ୍ୱର ସଦର ଓ ତିର୍ତ୍ତୋଲ ବିଧାନସଭା କ୍ଷେତ୍ରରେ ବିଜେଡି ପ୍ରତି ବ୍ଲକ ଓ ପଞ୍ଚାୟତରେ ମନ୍ତ୍ରୀ ଓ ବିଧାୟକମାନଙ୍କୁ ଦାୟିତ୍ୱ ଦେଇସାରିଲାଣି। ସେମାନେ ବି ନିଜ ଦାୟିତ୍ୱ ମୁତାବକ କାମ ଆରମ୍ଭ କରିଦେଲେଣି। ସେପଟେ କଂଗ୍ରେସର ରାଜ୍ୟ ପ୍ରଭାରୀ ଚେଲ୍ଲା କୁମାର ଓଡ଼ିଶା ଗସ୍ତରେ ଆସି ଦଳର ପ୍ରାର୍ଥୀ କିଏ ହେବ ଏବଂ ଦଳର ରଣନୀତି କିପରି ରହିବ, ସେ ନେଇ ଘନ ଘନ ମିଟିଂ ଜାରି ରଖିଛନ୍ତି। ଅନ୍ୟପଟେ ଏହି ଦୁଇ ନିର୍ବାଚନ ମଣ୍ଡଳୀ ମଧ୍ୟରୁ ବାଲେଶ୍ୱର ସଦର ବିଜେପି ହାତରେ ଥିବାରୁ ଏଥର ସେହି ସିଟ୍କୁ କିଭଳି ଦଳ ରଖିବ, ସେ ନେଇ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିବାରେ ଲାଗିଛି। ଏହା ବାଦ ତିର୍ତ୍ତୋଲରେ ବି ଦଳ ବଡ଼ ଚକମା ଦେବାକୁ ସଜବାଜ ହେଉଛି।
ଦୁଇ ଜଣଙ୍କର ଥିଲା, ଗଲା କାଲି ଆଲୋଚନା ମାଧ୍ୟମରେ ଜଣଙ୍କ ପାଇଁ ଫାଇନାଲ ହେଲା ବାଲେଶ୍ୱର ସିଟ୍ ପାଇଁ। ଜଗତସିଂହପୁର ଜିଲ୍ଲାରେ ବି ଆମର ସିଟ୍ ପ୍ରାୟ ମ୍ୟାକ୍ସିମମ୍ ପ୍ରାୟ ଫାଇନାଲ ହେଇଯାଇଛି, ଖାଲି ନାଁ ଡିକ୍ଲେୟାର ବାକି ଅଛି।
ଆଗାମୀ 2 ଦିନ ଭିତରେ ପାର୍ଲାମେଣ୍ଟାରୀ ବୋର୍ଡ଼ର ବୈଠକ ଅଛି ଏବଂ ସେଥିରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ କିଏ ସେ ବାବଦରେ ଘୋଷିତ ହେବ। ପ୍ରାର୍ଥୀର ଆଧାର ଗୋଟିଏ ଆଧାର ହୁଏ ପ୍ରାର୍ଥୀ ସିଲେକ୍ସନ୍ ପାଇଁ, ସେ ହେଉଛି ୱିନେବିଲିଟି।
ତଳ ସ୍ତରରେ ଆମର ଯେତେ ସବୁ panchayat leader, block leader, constituency leader ଏବଂ କର୍ମୀ ସମସ୍ତେ ଆକ୍ଟିଭ ହେଇ କାମ ଆରମ୍ଭ କଲେଣି। ତେଣୁକରି ଆମର ବିଜୁ ଜନତା ଦଳର ବିଜୟ ସମ୍ଭାବନା ବହୁତ ଅଧିକ।
ଆଜି ପ୍ରଥମ ଦିନରେ କେହି ନାମାଙ୍କନ ପତ୍ର ଦାଖଲ କରିନାହାନ୍ତି। ପ୍ରମୁଖ ରାଜନୈତିକ ଦଳ ସେମାନଙ୍କର ପ୍ରାର୍ଥୀଙ୍କ ନାଁ ଘୋଷଣା କରିବା ପରେ ହିଁ ମଇଦାନରେ ଟକ୍କର ଜୋରଦାର ହେବ। ଏବେ କେବଳ ଚାଲିଛି ସମରସଜ୍ଜା। Bureau report, News 7।